ହିଞ୍ଜିଳି ବ୍ଲକର 68 ନମ୍ବର ଜୋନ୍ରେ ରୁପାନ୍ତରିତ ହାଇସ୍କୁଲ ବୁଲି ଦେଖିଲେ ନବନିର୍ବାଚିତ ପ୍ରି ମେମ୍ବର। ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସରେ ଗତ 28 ତାରିଖରୁ ହିଞ୍ଜିଳି ବ୍ଲକରେ ପ୍ରି ମେମ୍ବରଙ୍କ ରୂପାନ୍ତରିତ ବିଦ୍ୟାଳୟ ବୁଲି ଦେଖିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହି କ୍ରମରେ ଆଜି 68 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ବିଭିନ୍ନ ସ୍କୁଲ ବୁଲି ଦେଖିଲେ ନବନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧି। ସକାଳ 8ଟାରେ ସ୍ଥାନୀୟ ବିଡିଓ ସୁବ୍ରତ କୁମାର ଜେନାଙ୍କ ମାର୍ଗଦର୍ଶନରେ ରାଳବ ପଞ୍ଚାୟତ ସରପଞ୍ଚ ରଶ୍ମିତା ପ୍ରଧାନ, ସମିତି ସଭ୍ୟ ରୀନା ପଲାଇ ଓ ନାୟବ ସରପଞ୍ଚ ଶଙ୍କର ପଲାଇଙ୍କ ନେତୃତ୍ୱରେ ସେହି ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ସଭ୍ୟା ସ୍ଥାନୀୟ ଆଲପୁରସ୍ଥିତ ରୂପାନ୍ତରିତ ହାଇସ୍କୁଲ ପରିଦର୍ଶନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ତିଳକ ଲଗାଇ, ଉପଢୌକନ, ଗୋଲାପ ଫୁଲ ତୁଡ଼ା ଦେଇ ବାଜା ବାଜଣାରେ ଅତିଥିଙ୍କୁ ପାଛୋଟି ନେଇଥିଲେ। ଇ ଲାଇବ୍ରେରୀ କକ୍ଷରେ ଅନୁଷ୍ଠିତ ବୈଠକରେ ବିଡିଓ ସୁବ୍ରତ ଜେନା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅବତାରଣା କରିଥିଲେ। ପ୍ରଧାନ ଶିକ୍ଷକ କୈଳାସପତି ଦାସ ବିଦ୍ୟାଳୟ ରୂପାନ୍ତରିତ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ତୁଳନାତ୍ମକ ଚିତ୍ର ବର୍ଣ୍ଣନା କରିଥିଲେ। ଚଳିତ ବର୍ଷ ବିଦ୍ୟାଳୟର 100% ମ୍ୟାଟ୍ରିକ୍ ରେଜଲ୍ଟ କରିଥିବା ଉପସ୍ଥାପନ କରି ଏହି ଧାରା ବଜାୟ ରଖିବାକୁ କହିଥିଲେ। ପରେ ଅତିଥିମାନେ smart class, e library, laboratory, garden, ଅତ୍ୟାଧୁନିକ ଶୌଚାଳୟ ଆଦି ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ପିଓ ସୁଶାନ୍ତ ପାତ୍ର, କନିଷ୍ଠ ଯନ୍ତ୍ରୀ ହର୍ଷ ମାଧବ କର, ଯୁବ ବିଜେଡି ନେତା ମନୋଜ କୁମାର ପଲାଇ, ବୃନ୍ଦାବନ ଗୌଡ଼, ଗନ୍ତାୟତ ଦଳାଇ, ଟୁକୁନା ପ୍ରଧାନ, ଜୟସେନ ଦଳାଇ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।